ପଳେଇବା, କମେଡି ସିଷ୍ଟର ସମସ୍ତେ ପଳେଇବା। ଏଇଟା ଇଏ କମେଡି କାହ୍ନା ସିଷ୍ଟର ପଳେଇବା। କାହ୍ନା ସିନଟା ଯୋଉ ହଉଛି, ଏଇ ହଉଛି।
ହେ ଭଗବାନ!
ଭଗବାନଙ୍କୁ କାହିଁ ଡାକୁଛୁ? ତୁ ମାରିଥାନ୍ତୁ, ନହେଲେ ମୁଁ ମାରିଦେଲି, ଅସୁବିଧା କଣ?
ପଳେଇବା ରୁହ।
ଏ ସଜନୀ, ଆ ଦେଖୁନୁ ସେ ଗେଣ୍ଡୁ ଫୁଲ କେମିତି ହାତ ଠାରିକି ଡାକୁଛନ୍ତି ତତେ। ସଜନୀ ଆ ଆ ଆ, ସଜନୀ ଆ ଆ ଆ। କଣ ହବ? ସଜନୀ, ଏ ଓକିଲ ଠାରୁ କିଛି ଦଲିଲ ମୁଁ ତିଆରି କରି ନେଇ ଆସିଛି, ତୁ ଏଥିରେ ଆମର କାକରା ଦସ୍ତଖତ କରିଦବୁ, ହେଲା? ଆଚ୍ଛା ରହ ରହ ରହ। ତୁ ତ କାହିଁ ମତେ ପଚାରୁନୁ କଣ ମୁଁ ଏ ଦଲିଲ ତିଆରି କରିକି ଆଣିଛି, ତୁ କାହିଁକି ଦସ୍ତଖତ କରିବୁ? ଓ ନୂଆ ବୋଉଟା ବାସର ରାତି ଲାଜ ଲାଗୁଛି, ମୁହଁ ଖୋଲି କହୁନୁ। ଆଉ ମୁଁ କହୁଛି ଶୁଣୁ, ତୋ ବାପା ମଲା ବେଳକୁ ତୋ ନାଁରେ ଯୋଉ ସମ୍ପତ୍ତି ସବୁ କରିନଥିଲା, ସେ ସବୁ ସମ୍ପତ୍ତି ତୁ ମୋ ନାଁରେ କରିଦବୁ। ବସିକିରି କରୁନୁ। କରୁନୁ।
ସେସବୁ ସମ୍ପତ୍ତି ଏବେ ଆଉ ମୋ ନାଁରେ ନାହିଁ।
କଣ?
ସେସବୁ ସମ୍ପତ୍ତିକି ମୁଁ ଆଉ ଜଣଙ୍କ ନାଁରେ ୱିଲ୍ କରିସାରିଛି।
ଆଉ ଥରେ କହ।
ସେସବୁ ସମ୍ପତ୍ତି ଏବେ ଆଉ ମୋ ନାଁରେ ନାହିଁ।
ଜୋରରେ କହ।
ସେସବୁ ସମ୍ପତ୍ତି ମୁଁ ଆଉ ଜଣଙ୍କ ନାଁରେ ୱିଲ୍ କରିସାରିଛି।
ଉଠୁ। ତୁ ବାହା ହେଇଛି କେବଳ ସେ ସମ୍ପତ୍ତି ପାଇଁ। ତୁ ମତେ ବାସର ରାତିରେ କହୁଛୁ ସବୁ ସମ୍ପତ୍ତି ଆଉ କାହା ନାଁରେ ୱିଲ୍ କରିଛୁ? କାହା ନାଁରେ ୱିଲ୍ କରିଛୁ କହ, କାହା ନାଁରେ ୱିଲ୍ କରିଛୁ କହ।
ଶିଲ ନାଁରେ।
ବାହାର ବାହାର ଯା ଏଠୁ। ଏଇ ମୁହୂର୍ତ୍ତରେ ତୋ ପେଡି ପୁଟୁଳା ବାନ୍ଧି ବାହାର ଏଠୁ।
ଆଜି ବି କୁଆଡ଼େ ଉପରେ ତମ ସ୍ତ୍ରୀ?
ତୁ କାଇଁ ମୋ ସ୍ତ୍ରୀ ହବୁ? ସେ ଶିଲନ ମୋ ସ୍ତ୍ରୀ, ସେ ଶିଲନକୁ ମୁଁ ବାହା ହେବି।
ଶିଲକୁ ତୁମେ କେମିତି ବାହା ହବ? ସେ ତମ ପିଉସୀ ଝିଅ ଭଉଣୀ।
କିଛି କିଛି ପିଉସୀ ଝିଅ ମାଉସୀ ଝିଅ ମୁଁ ଜାଣିନି। ସମ୍ପତ୍ତି ଯାହାର, ମୁଁ ଘଇତା ହେବି ତାର।
ଦେଖ, ତମେ ଯେତେ ଚେଷ୍ଟା କଲେ ସେ ଶିଲନକୁ ବାହା ହେଇପାରିବନି। ବରଂ ଭଲ ହବ ସେ ସମ୍ପତ୍ତି କଥା ତମେ ଭୁଲି ଯାଅ।
କେମିତି ଭୁଲିଯିବି? ଆଉ କେମିତି ଭୁଲିଯିବି ବା? ସେଇ ସମ୍ପତ୍ତି ପାଇଁ ତ ମୁଁ ପାଗଳ, ଆଉ ସେ ସମ୍ପତ୍ତି ପାଇଁ ମୁଁ ଆଜି ମଣିଷରୁ ରାକ୍ଷସ। ସେ ସମ୍ପତ୍ତି ନ ପାଇଲେ କେତେ ଜଣଙ୍କର ଯେ ଜୀବନ ଯିବ, ସେ କଥା କେବଳ ସେଇ ଉପରବାଲାକୁ ଜଣା।
ନାଇଁ, ତମେ ଆଉ କାହାକୁ ମାରିବା ଦରକାର ନାହିଁ। ଯଦି ମୁଁ ମରିଗଲେ ସେ ସମ୍ପତ୍ତି କଥା ତମେ ଭୁଲିଯାଅ, ତାହେଲେ ମୁଁ ମରିବା ପାଇଁ ପ୍ରସ୍ତୁତ ଅଛି।
ନାଇଁ, ତତେ ମାରିବିନି ମୁଁ।
ମାରିଦିଅ ମତେ।
ଏଇ ମୁହୂର୍ତ୍ତରେ ତତେ ଘରୁ ବାହାର କରିଦେବି।
ମତେ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ?
ତୁ କୁଆଡେ ଯିବୁ ସେ କଥା କଣ ମୁଁ ତତେ କହିବି?
ଆଉ କିଏ କହିବ? ମୁଁ ତମ ବେଟି ଉପରେ ବସି ବାହା ହେଇଛି, ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ତମ ସ୍ତ୍ରୀର ସାର୍ଟିଫିକେଟ ଧରି ମୁଁ କଣ ଆଉ କୋଉଠି ଯାଇ ରହିପାରିବି?
ଜମା ଜମା ମୁଣ୍ଡ ଟେନସନ କରନା, ଭଲରେ କହୁଛି ପଳେଇ ଯା। ଆଉ ନହେଲେ ଅନେଇଲୁ ତୋ ଚୁଟିକି ଧରି ଘୋଷାଡ଼ି ଘୋଷାଡ଼ି ନେଇ ବାହାର ଛାଡ଼ିଦେବି।
ଦେଖ, ମୋ ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର। ତମେ ଯଦି ମତେ ଏବେ ଏଇ ଘରୁ ବାହାର କରିଦବ, ତାହେଲେ ଏଇ ତାପର ଦୁନିଆରେ ମୋ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ କୋଉଠି ବି ଜାଗା ନାହିଁ।
ଆଉ ତତେ କଣ ମୁଣ୍ଡ ଗୁଞ୍ଜିବାକୁ ଜାଗା ମୁଁ ଦେବି? ଆଚ୍ଛା ଛାଡ଼, ତତେ କାହିଁ ମୁଣ୍ଡ ଗୁଞ୍ଜିବାକୁ ଜାଗା ମୁଁ ଦେବି? ତୋଠି ମୋ ସ୍ୱାର୍ଥ କଣ?
ସ୍ୱାର୍ଥଟା ହଉଛି ଏଇଆ ଯେ ତମରି ଶୁଭ ମନାସି ମୋ ହାତରେ ଶଙ୍ଖା ପିନ୍ଧିଛି, ତମରି ଦୀର୍ଘାୟୁ କାମନା କରି ମଥାରେ ସିନ୍ଦୁର ପିନ୍ଧିଛି। ଏଇଠି ଏଇ ଘରେ ରହି ମୁଁ ତମ ପରିବାରର ମଙ୍ଗଳ ପାଇଁ 12 ମାସରେ 13 ବ୍ରତ କରିବି।
ଗଲି।
ଆବଶ୍ୟକ ନାହିଁ।
ଗଲି ନା।
ରାତି ପାହିବା ପର୍ଯ୍ୟନ୍ତ ସମୟ ଦେଲି।
ସେ
ରାତି ପାହିବା ପୂର୍ବରୁ ଏ ଘର ଛାଡ଼ି ତୁ ଚାଲି ଯାଇଥିବୁ।
ନାଇଁ।
ଆଉ ଶୁଣ, ଏବେ ଏଇ ମୁହୂର୍ତ୍ତରେ ତୋ ମଥାରୁ ସେ ସିନ୍ଦୁର ପୋଛି, ହାତରୁ ଶଙ୍ଖା ଖୋଲି, ତୋ ଦେହରେ ଥିବା ସବୁ ସମ୍ପତ୍ତି ମୁଁ ଖୋଲି ରଖିବି।
ଏ ଚାଲ। ଭଲ ନାହିଁ, ଚାଲ।
ସମ୍ପତ୍ତି ଦେ।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ସମ୍ପତ୍ତି ଦେ।
ଏତେ ବଡ ଭୁଲ ତମେ କରନି।